ସଦର ଥାନା ନିକଟସ୍ଥ ନୂଆଗଡ଼ ଗ୍ରାମର ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ ମେଲଣ ପର୍ବରେ 48 ମୌଜାର ମହନ୍ତ ଶ୍ରୀଯୁକ୍ତ ବନମାଳୀ ଦାସ, ନୂଆଗଡ଼ ଗ୍ରାମର ମହନ୍ତ ଡମ୍ବରୁଧର ସାମନ୍ତରାୟ, ଅଧିକାରୀ ସଦାଶିବ ମହାନ୍ତିଙ୍କ ନେତୃତ୍ୱରେ ଏହି ମେଲଣ ପର୍ବ କାର୍ଯ୍ୟକ୍ରମ ଉଚ୍ଚକୋଟୀର ମେଲଣରେ ପରିଣତ ହୋଇଥିଲା। ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ପ୍ରଭୁଙ୍କ ବିଗ୍ରହକୁ ବିମାନରେ ଆଣି ମେଲଣ ପଡ଼ିଆରେ ଏକତ୍ରିତ ହୋଇ ମହା ଆଡ଼ମ୍ବରରେ ବିଭିନ୍ନ ବାଦ୍ୟର ତାଳେ ତାଳେ ବିମାନମାନଙ୍କୁ ଆସନ ଅଳଙ୍କୃତ କରାଯାଇଥିଲା। 48 ମହନ୍ତଙ୍କ ପରାମର୍ଶ କ୍ରମେ ପରମ୍ପରା ଅନୁଯାୟୀ ସଂକୀର୍ତ୍ତନ ମଣ୍ଡଳୀ ଏକତ୍ରିତ ହୋଇ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରିଥିଲେ। ଏହି ପାରମ୍ପରିକ ଉତ୍ସବକୁ ଏକ ମହା ଉତ୍ସବରେ ଆଗାମୀ ଦିନରେ ପାଳନ କରିବାକୁ ଗ୍ରାମ୍ୟ କମିଟିର ସଭାପତି ବିକ୍ରମ କେଶରୀ ଶତପଥୀ କହିଥିଲେ। ସମ୍ପାଦକ ସନ୍ତୋଷ ସାମନ୍ତରାୟ, କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୁଁ ସନ୍ତୋଷ କୁମାର ସାମନ୍ତରାୟ, ନୂଆଗଡ଼ ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ। ସର୍ବପ୍ରଥମେ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ହେଉଛି ଦୋଳ ପର୍ବ, ଯାହାକି ଆମ ନୂଆଗଡ଼ର ଏକ ଐତିହ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପର୍ବ କେବେଠାରୁ ଆରମ୍ଭ ହୋଇଛି, ତାହାର ଆମେ କିଛି ପ୍ରମାଣ ମଧ୍ୟ ନାହିଁ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଏ ଦୋଳ ପର୍ବ କିଭଳି ଖୁସି ବାସିରେ ଆମ ଗ୍ରାମବାସୀମାନେ ପାଳନ କରୁଛନ୍ତି। ଏ ଦୋଳ ପର୍ବ ପାଇଁ ଆମର ପ୍ରଥମେ ବାଲୁଙ୍କେଶ୍ୱର ମହାଦେବ ଦ୍ୱାଦଶୀ ଏକାଦଶୀ ଦିନ ତାଙ୍କର ମେଲଣ ଅନୁଷ୍ଠିତ ହୁଏ। ଆଜି ଆମର 1:15ରୁ ଦୋଳ ମେଲଣ ଅନୁଷ୍ଠିତ ହୋଇଥିଲା ବାଲୁଙ୍କେଶ୍ୱର ପୀଠରେ। ବର୍ତ୍ତମାନ ଏଠି ମା ପନ୍ଥେଇଙ୍କ ପାଖରେ ଯେଉଁ ମେଲଣଟି ଚାଲିଛି, ଇଏ ହେଉଛି ଦ୍ୱିତୀୟ ମେଲଣ, ଯାହାକି ସମସ୍ତ ଗ୍ରାମବାସୀ ଏ ମେଲଣ ସମସ୍ତ ଶ୍ରେୟ ହେଉଛି ଆମ ଗ୍ରାମବାସୀମାନଙ୍କର। ଏ ଗ୍ରାମବାସୀମାନଙ୍କର ଭରସା ଏବଂ ସାହସ ଯୋଗୁଁ ଆମେ ଆଜି ଏସବୁ ଜିନିଷ କରିପାରୁଛୁ। ସର୍ବପ୍ରଥମେ ମୁଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ସାହାଯ୍ୟ ଆଉ ସହଯୋଗ ରହିଲେ ଏ ଆମର ଗ୍ରାମର ମେଲଣ ଆହୁରି ଉନ୍ନତି ହେବ। ତେଣୁ
ବନମାଳୀ ଦାସ, 48 ସଂକୀର୍ତ୍ତନ ମଣ୍ଡଳ ସାଂସ୍କୃତିକ ପରିଷଦର ମୁଁ ହେଉଛି ମହନ୍ତ। ଏଇ ଯେଉଁ ଆମ ଏ ଅଞ୍ଚଳର ଯେଉଁ ଜଳମେଳଣ ଅନୁଷ୍ଠିତ ହେଉଛି, ତାହା ବହୁ ପୁରାତନ। ଆଉ ଆମର ପୂର୍ବପୁରୁଷମାନେ ମଧ୍ୟ ଏ ମେଲଣ କରିଥିଲେ। ଆଉ ମୁଁ ଏ ମେଲଣକୁ ପ୍ରାୟ ଆଜିକି 58 ବର୍ଷ ହେଲା ଚଳେଇ ଯାଉଛି। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ତିଥିରେ ଏ ମେଲଣ ଅନୁଷ୍ଠିତ ହୁଏ। ଏଇଟା ହେଉଛି ଆମର ନୂଆଗଡ଼ କୁଦସାହି ମେଲଣ, ଯାହାକି ଆପଣଙ୍କ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ପଞ୍ଜୀକୃତ ହୋଇଛି। ଆଉ ଆ ପାଇଁ ମଧ୍ୟ ଡିସିପିଙ୍କଠୁ ଅନୁମତି ଆସିଛି ଆଉ ଥାନାରୁ ଅନୁମତି ଆସିଛି। ଏଇ ମେଲଣରେ ଆଜି ପ୍ରାୟ 21 ଗୋଟି ଠାକୁର ଯୋଗଦାନ କରିଛନ୍ତି। ଆମର ବାଲୁକେଶ୍ୱର, ପୁରାଳି, ସୁଭଦ୍ରାପୁର, ନସିପୁର, ଜରିପଡ଼ା ଆଉ ଅମଣିଆ ଗୋରଡ଼ା, ସଇନ୍ଦା, ଗତେଶ୍ୱର, ଡାଳିଆବାଗ ଇତ୍ୟାଦି ପ୍ରାୟ 20ଟି, 21ଟି ଠାକୁର ଆଜି ଏଇ ଅଞ୍ଚଳରେ ଯୋଗଦାନ କରିଛନ୍ତି। ଏଇଟା ପରମ୍ପରା ମୁତାବକ ହେଇ ଆସୁଛି।
ଦୋଳ ପର୍ବ କାହିଁ କେଉଁ ଆଦିମ କାଳରୁ ନୂଆଗଡ଼ ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି। ଫଗୁଣ ଆସେ, ଫଗୁଣ ଯାଏ, ଆଜି ମଧ୍ୟ ଫଗୁଣ ଆସିଛି। ଏହି ଫଗୁଣରେ ଫଗୁ ହେବା ପାଇଁ ଆମର ପ୍ରଭୁ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଆଜିର ଦିନରେ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ହରିହର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହି ମେଲଣରେ ଦିବା 1 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଉକ୍ତ ମେଲଣଟି ନୂଆଗଡ଼ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଲଣରେ ଏ ଅଞ୍ଚଳର ଅନେକ ଲୋକଙ୍କ ସହିତ ନୂଆଗଡ଼ ଗ୍ରାମର ସମସ୍ତ ଅଧିବାସୀମାନେ ସହଯୋଗ କରିଥିଲେ। ମେଲଣଟି ଅତି ଉଚ୍ଚକୋଟୀର ମେଲଣ ହୋଇଥିଲା।
ଏହି ମେଳଣ ମାଧ୍ୟମରେ ଆମେ ଗୋଟିଏ ଜିନିଷ ଦେଖିବାକୁ ପାଉଛୁ ଯେ ଓଡ଼ିଶାର ଯେଉଁ କୀର୍ତ୍ତନ କଳାଟି ଅଛି, ସେ କୀର୍ତ୍ତନ କଳାଟିର ବିକଶିତ ହେଉଛି ଏବଂ ତାକୁ ବିକଶିତ କରାଉଛନ୍ତି 48ର ମହନ୍ତ ଶ୍ରୀଯୁକ୍ତ ବନମାଳୀ ଦାସ ମହୋଦୟ। ସେ ବୟସର ପରିଣତି ବୟସରେ ପହଞ୍ଚିଲେ ମଧ୍ୟ ତାଙ୍କର ଯେଉଁ ଯୁବସୁଲଭ ଢଙ୍ଗ ଦେଖିଲେ ଖୁସି ଲାଗୁଛି। ଏବଂ ଆମ ଗ୍ରାମର ମହନ୍ତ ଡମ୍ବୁରୁଧର ସାମନ୍ତରାୟ, ଅଧିକାରୀ ସଦାଶିବ ମହାନ୍ତି ଏବଂ ଆମ ମା ପନ୍ଥେଇ ଅଧିଷ୍ଠାତ୍ରୀ ଦେବୀଙ୍କର ମହନ୍ତ ପ୍ରବୋଧ ସାହୁ ଏବଂ ଅଧିକାରୀ ଶରତଚନ୍ଦ୍ର ଭଟ୍ଟ, ଏମାନଙ୍କର ମଧ୍ୟ ସହଯୋଗ ରହିଛି। ଏବଂ ଏମାନଙ୍କ ସହଯୋଗରେ ଆଜି ପୁନର୍ବାର ଦ୍ୱିତୀୟ ମେଳନ ନୂଆଗଡ଼ ଗ୍ରାମରେ ଅନୁଷ୍ଠିତ ହେଉଛି, ମା ପନ୍ଥେଇ ମେଳଣ। କେଉଁ ଆଦିମ କାଳରୁ ଏ ମେଳନଟି ଅନୁଷ୍ଠିତ ହୋଇଯାଉଛି। ତେଣୁ ବହୁ ଜନସମାଗମ ହୋଇଛନ୍ତି। ଏ ଅଞ୍ଚଳର ଅଧିବାସୀ ଆସିଛନ୍ତି, ଗ୍ରାମର ଗ୍ରାମବାସୀମାନେ ଆସିଛନ୍ତି, କମିଟିର ସମସ୍ତ ସଦସ୍ୟମାନେ ମୋ ପାଖରେ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ମୋର ଗ୍ରାମ୍ୟ କମିଟିର ସମ୍ପାଦକ ଆମର ସନ୍ତୋଷ ସାମନ୍ତରାୟ ମୋ ସହିତ ଅଛନ୍ତି, କାର୍ଯ୍ୟକାରୀ ସଭାପତି ତୈଲକ ପ୍ରଧାନ ଅଛନ୍ତି, ଆମର ସଚିବ ପ୍ରଶାନ୍ତ ମହାପାତ୍ର ଏବଂ ବରିଷ୍ଠ ସଦସ୍ୟମାନେ ଅଛନ୍ତି। ଆମର ଜଣେ ସଂକୀର୍ତ୍ତନ ପ୍ରେମୀ ଏବଂ ଗ୍ରାମ୍ୟ କମିଟି ସଦସ୍ୟ ପୁରୁଷୋତ୍ତମ ବାବୁ ଅଛନ୍ତି ଏବଂ କାଳନ୍ଦୀ ଅଛନ୍ତି ଆଉ ନିରଞ୍ଜନ ଅଛନ୍ତି। ସମସ୍ତେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ତେଣୁ ଏହି ଦୋଳ ପର୍ବ ଉପଲକ୍ଷେ ମୁଁ ଏତିକି ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ସବୁବେଳେ ନୂଆଗଡ଼ ଗ୍ରାମର ଅଧିବାସୀମାନଙ୍କୁ ତାଙ୍କ ଶୁଭ ଦୃଷ୍ଟିରେ ରଖିଥାନ୍ତୁ, ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଗ୍ରାମର ଅଧିବାସୀମାନଙ୍କର ଚଲାପଥ କୁସୁମିତ ହେଉ। ଫଗୁଣର ଫଗୁରେ ସମସ୍ତେ ଆନନ୍ଦିତ ହୁଅନ୍ତୁ, ଆହ୍ଲାଦିତ ହୁଅନ୍ତୁ, ଆଚ୍ଛାଦିତ ହୁଅନ୍ତୁ ଏବଂ ଆଗାମୀ ଯେଉଁ ଦୋଳ ଶେଷ ପର୍ବ ହୋଲି ଆସୁଛି, ସେ ହୋଲିକି ଆନନ୍ଦ ସହକାରେ ପାଳନ କରନ୍ତୁ। ଏହି ଆଶା ବିଶ୍ୱାସ ପ୍ରଭୁଙ୍କ ପାଖରେ ରଖି, ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱରଙ୍କ ପାଖରେ ରଖି, ମା ପନ୍ଥେଇଙ୍କ ପାଖରେ ରଖି ମୁଁ ଆମ ସମ୍ପାଦକଙ୍କୁ କହୁଛି ଦୁଇ ପଦ କହିବା ପାଇଁ। ସମ୍ପାଦକ କୁହ।